ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଦୃଷ୍ଟି ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂର୍ବ କ୍ଲାସ୍ରେ ଭାବ ବିଷୟରେ ଆଲୋଚନା କରିଥିଲି। ଆଜି ମୁଁ ଭାବସ୍ୱାମୀ ବିଷୟରେ ଆଲୋଚନା କରିବି। ଭାବସ୍ୱାମୀ ବା ରାଶିମାନଙ୍କର ସ୍ୱାମୀ। ଆମର 9ଟି ଗ୍ରହ ରହିଛନ୍ତି, ନବଗ୍ରହ କହନ୍ତି। ନବଗ୍ରହମାନଙ୍କ ମଧ୍ୟରୁ ରାହୁ ଆଉ କେତୁ କୌଣସି ରାଶିର ଅଧିପତି ନୁହନ୍ତି, କାରଣ ସେମାନେ ଛାୟା ଗ୍ରହ। ସେମାନେ ଯେଉଁ ଭାବରେ ଯେଉଁ ରାଶିରେ ବସନ୍ତି, ଯେଉଁ ଗ୍ରହମାନଙ୍କ ସହିତ ଅବସ୍ଥାନ କରନ୍ତି, ସେହିପରି ଫଳ ପ୍ରଦାନ କରନ୍ତି। ତେବେ 7ଟି ଗ୍ରହ ହେଉଛନ୍ତି ବିଭିନ୍ନ ରାଶିମାନଙ୍କର ଅଧିପତି ଗ୍ରହ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଏବଂ ଅଷ୍ଟମ ରାଶି ବିଛା ରାଶି ର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଦ୍ୱିତୀୟ ରାଶି ବୃଷ ରାଶି ଏବଂ ସପ୍ତମ ରାଶି ତୁଳା ରାଶି। ବୃଷ ରାଶି ଏବଂ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତୃତୀୟ ରାଶି ମିଥୁନ ରାଶି ଏବଂ ଷଷ୍ଠ ରାଶି କନ୍ୟା ରାଶି। ମିଥୁନ ରାଶି ଏବଂ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ବା ରବି। ନବମ ରାଶି ଧନୁ ରାଶି। ଦ୍ୱାଦଶ ରାଶି ମୀନ ରାଶି। ଧନୁ ରାଶି ଏବଂ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଦଶମ ରାଶି ମକର ରାଶି ଏବଂ ଏକାଦଶ ରାଶି କୁମ୍ଭ ରାଶି। ମକର ରାଶି ଏବଂ କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଏହିପରି ଗ୍ରହ 7ଟି ଗ୍ରହଙ୍କୁ ବିଭିନ୍ନ ରାଶି ଅଧିପତି ହୋଇଛନ୍ତି। ତେବେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ରାଶି ଏବଂ ଅନ୍ୟ 5ଟି ଗ୍ରହମାନେ ଦୁଇ ଦୁଇଟି ରାଶିର ଅଧିପତି। ଗ୍ରହମାନଙ୍କୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଦେବତା ଶ୍ରେଣୀର ଗ୍ରହ ଏବଂ ରାକ୍ଷସ ଶ୍ରେଣୀର ଗ୍ରହ। ଦେବତା ଶ୍ରେଣୀର ଗ୍ରହରେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ଅବସ୍ଥାନ କରନ୍ତି। ରାକ୍ଷସ ଶ୍ରେଣୀରେ ଶନି, ବୁଧ, ଶୁକ୍ର, ରାହୁ, କେତୁ ଏମାନେ ରାକ୍ଷସ ଶ୍ରେଣୀରେ ଅବସ୍ଥାନ କରନ୍ତି। ତେବେ ଦେବତା ଶ୍ରେଣୀର ଗ୍ରହମାନେ ନିଜର ପ୍ରଥମ ରାଶିକୁ ମୂଳ ତ୍ରିକୋଣ ରାଶି କୁହାଯାଏ। ଦେବତାମାନଙ୍କର ପ୍ରଥମ ରାଶିକୁ ମୂଳ ତ୍ରିକୋଣ ରାଶି କୁହାଯାଏ ଏବଂ ଦ୍ୱିତୀୟ ରାଶିକି ସ୍ୱରାଶି କୁହାଯାଏ। ରାକ୍ଷସ ଶ୍ରେଣୀର ଗ୍ରହମାନଙ୍କର ପ୍ରଥମ ରାଶିକି ସ୍ୱରାଶି କୁହାଯାଏ ଏବଂ ଦ୍ୱିତୀୟ ରାଶିକୁ ମୂଳ ତ୍ରିକୋଣ ରାଶି କୁହାଯାଏ। ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଯେହେତୁ ଗୋଟିଏ ଗୋଟିଏ ରାଶି, ତେଣୁ ସେଇ ରାଶି ହିଁ ସେମାନଙ୍କର ମୂଳ ତ୍ରିକୋଣ ରାଶି। ଗ୍ରହମାନେ ନିଜର ମୂଳ ତ୍ରିକୋଣ ରାଶିରେ ଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି। ତେବେ ମୁଁ ଆଜି ଭାବ ସ୍ୱାମୀ ବିଷୟରେ ଆଲୋଚନା କଲି। ମୁଁ ମୋର ପରବର୍ତ୍ତୀ କ୍ଲାସ୍ରେ ଗ୍ରହମାନଙ୍କ କାରକ ବିଷୟରେ ଆଲୋଚନା କରିବି। ତେବେ ଆଜିର କ୍ଲାସ୍ରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।